ଆରେ ଆହୁରି କହୁଛୁ ନିସନ୍ତାନ? ଆରେ ତୋ ମୁହଁଟା କେଡ଼େ ଟାଣ ବୋ। ଆରେ ମୁହଁ ଟାଣ କରିକି ଆହୁରି ତମେ କହୁଛ ନା ନିସନ୍ତାନ? କଣ ଗୋସେଇବ? ଆରେ ତମେ କଣ ଜାଣିପାରିନ? ତମ ମୁହଁ ଯୋଡ଼େ ଯାକକୁ ଦେଖିକି ଆଜି ପରା ଦିନଟା ଯାକ ମୋର ଅପବିତ୍ର।
ସେମିତି କୁହନି ଗୋସାଇଁ, ତମେ ସେମିତି କୁହନି।
ତମେ ଦିଟା ଯାକ ଯାହା ଏଠିକି ଆସିଲ, ତମକୁ ହେଇ ବାଟରେ କୋଉଠି ହେଲେ ବିଷ ଟିକେ ମିଳିଲାନି? ଆରେ ଯଦି ବିଷ ନ ମିଳିଲା ତାହେଲେ ଦଉଡ଼ି ଦେଇକି ମରିଗଲାନି ବେ।
ନାଇଁ ଗୋସାଇଁ ମହାପ୍ରଭୁ।
ଦଉଡ଼ି ଯଦି ନ ମିଳିଲା, ଏ ଯୋଉ କୂଅ ପୋଖରୀ ଥିଲା ନା ନାଇଁ ବେ? ଆରେ ହେଇ କୂଅ ପୋଖରୀ ଡେଇଁକି ଆତ୍ମହତ୍ୟା କଲନି।
ଆମକୁ ଟିକେ ଜଗାକୁ ଦର୍ଶନ କରେଇ ଦିଅ।
ହେଇପାରିବନି ବେ।
ନାଇଁ ଗୋସାଇଁ ମହାପ୍ରଭୁ।
ଆବେ ତମେ ଦିଟା ଯାକ ହଉଛ ଅପବିତ୍ର, ଅପୁତ୍ରିକ। ଆବେ ତମ ଦିଟା ଯାକ ସେଇ ବଡ ଦାଣ୍ଡରେ ଛିଡା ହେଲେ ମଧ୍ୟ ଅପବିତ୍ର। ତମେ ମାନେ ପୁଣି 22 ପାହାଚ ଡେଇଁ ଏଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲ। ମୁଁ ତମକୁ ଭଲରେ ଭଲରେ କହୁଛେ, ଏଠାରୁ ଜୀବନ ନାହିଁ।
ନାଇଁ ଗୋସାଇଁ ମହାପ୍ରଭୁ, ଆମକୁ ଟିକେ ଜଗାକୁ ଦର୍ଶନ
ଆମକୁ ଟିକେ ଜଗାକୁ ଦର୍ଶନ କରେଇ ଦିଅ।
ଭଗବାନ, ଏଇଗୁଡାକୁ କେତେ ବୁଝେଇବି?
ଆମକୁ ଟିକେ
ଆରେ ତମେ କଣ ବିଧି ବିଧାନ କିଛି ଜାଣିପାରୁନ? ହଁ, ଅପୁତ୍ରିକ ନାରୀ ମାନେ ଏ ମନ୍ଦିରକୁ ଆସିବା ମନା। ଆରେ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚନ୍ତି।
ନାଇଁ ଗୋସାଇଁ ମହାପ୍ରଭୁ।
ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚନ୍ତି। ଅପୁତ୍ରିକ ନାରୀ ସ୍ନାନକୁ ଗଲେ, ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଇ। ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଭାଙ୍ଗି ପଡ଼ଇ। ଅପୁତ୍ରିକ ନାରୀ ଯେ ବାଟେ ଚଳଇ, ଅପୁତ୍ରିକ ନାରୀ ଯେ ବାଟେ ଚଳଇ ବସୁଧା ତାକୁ ଡରଇ।